ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ବହୁଚର ମାତାଙ୍କ ପୂଜାର୍ଚ୍ଚନା ମହାସମାରୋହରେ କରାଯାଇଛି। ଚତୁର୍ଥ ଥର ପାଇଁ ଗୁରୁ ମାମାନଙ୍କୁ ନେଇ ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରାଯାଇଛି। ମା ବହୁଚରଙ୍କ ପୂଜା ପାଇଁ କିନ୍ନର ସଂଘ 3 ଦିନ ଧରି ଉପବାସ ରଖି ନରେନ୍ଦ୍ର ପୁଷ୍କରିଣୀରୁ ପାଣି କଳସୀ ଆଣି ପୂଜା କରିବା ପରେ ସେମାନେ ପାଣି ଗ୍ରହଣ କରିଥାନ୍ତି। କିନ୍ନରମାନଙ୍କର ଇଷ୍ଟଦେବୀ ମା ବହୁଚର। ଯେତେବେଳେ ଘର ଲୋକମାନେ ସାଥ ଛାଡ଼ି ଦିଅନ୍ତି, ସେତେବେଳେ ମା ବହୁଚରଙ୍କର ଆଶ୍ରା ନିଅନ୍ତି କିନ୍ନରମାନେ। 7 ପ୍ରକାର ଫଳ ଓ 7 ପ୍ରକାର ଫୁଲ ନେଇ ମା ବହୁଚରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଆପଣ ଆଜି ଯେଉଁ ମୁର୍ଗୀ ମାତାଙ୍କ ପୂଜା କେମିତି କ'ଣ କରନ୍ତି, କେମିତି ଆପଣଙ୍କର ନିୟମ କ'ଣ ତା'ର?
ହଁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ଘର ଛାଡ଼ିକି ଆସିଥାଉ, ସେତେବେଳେ ଆମ ଗୁରୁ ହିଁ ଆମର ବାପା ମା ସବୁକିଛି। ତା ସହିତ ଆମେ ମୁର୍ଗୀ ମାତା ବା ଆମର ବହୁଚର ମାତାଙ୍କର ସ୍ମରଣରେ ଆସିକି ଆମେ ଆଗକୁ ବଢ଼ିଥାଉ। ଯେତେବେଳେ ଆମେ ସର୍ଜରୀ କରିଥାଉ, ନିଜର ଜେଣ୍ଡର ଚେଞ୍ଜ କରିକି ଆମେ ଯେତେବେଳେ ସର୍ଜରୀ କରିଥାଉ, ସେତେବେଳେ ମାଆଙ୍କ ସ୍ମରଣ ନେଇକି ଆମେ ସର୍ଜରୀ କରିବାକୁ ଯାଉ। ସର୍ଜରୀ କରିବା ପରେ ବି ଆମେ ବ୍ରତ ରଖିକିରି 40 ଦିନ ପରେ ପର୍ଯ୍ୟନ୍ତ ଆମେ ମାଆଙ୍କୁ ସ୍ମରଣ କରିକିରି ଆମେ ବ୍ରତ ଭାଙ୍ଗିଥାଉ। ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଅଲ୍ ଓଡ଼ିଶାର ସବୁ ଗୁରୁମାନଙ୍କୁ ନେଇକି ଆମେ ପୂଜା ଅର୍ଚ୍ଚନା କରିଥାଉ।
ଆପଣ ତ ବର୍ତ୍ତମାନ ଆପଣଙ୍କର ଜେଣ୍ଡର ଚେଞ୍ଜ କଲେ, ଆପଣ ପୁରୁଷ ଥିଲେ, ଅଧା ପୁରୁଷରୁ ସ୍ତ୍ରୀ ହେଲେ। ଆପଣଙ୍କୁ ସ୍ତ୍ରୀ ହେଲା ପରେ ଆପଣଙ୍କୁ କେହି ଆପଣେଇ ନାହାନ୍ତି ନିଜର ଭାବିକି?
ଅଧା ପୁରୁଷ ତ ନଥିଲି ମୁଁ କେବେ କହିବିନି। ମୋ ଭିତରେ ଗୋଟେ ଭୁଲ ଅର୍ଗାନ୍ ଗୋଟେ ମୁଁ ବୋଧେ ହୁଏ ମୋ ଭିତରେ ଥିଲା, ଯେଉଁଟା ମୁଁ ଫିଲ୍ କରୁଥିଲି। ତାପରେ ମୁଁ ସେ ଅର୍ଗାନ୍ଟାକୁ ଚେଞ୍ଜ କରିଦେଇଛି। କିନ୍ତୁ ଜନ୍ମ ମୋତେ ଭଗବାନଙ୍କର ଜନ୍ମ ନିଶ୍ଚିତ ଭାବରେ ବହୁତ ଖୁସି ମୁଁ ଗୋଟେ ମଣିଷ ଜନ୍ମ ପାଇଛି। କିନ୍ତୁ ଅର୍ଗାନ୍ଟା ମୋର ଭୁଲ ଥିଲା, ସେ ଅର୍ଗାନ୍ଟାକୁ ମୁଁ ଚେଞ୍ଜ କରି ମୁଁ ନିଜର ସର୍ଜରୀ କରେଇଥିଲି। ଆଉ ମାଆଙ୍କ ଆଶୀର୍ବାଦ, ମାଆଙ୍କୁ ସ୍ମରଣ କରିକି ମୁଁ ମୋ ଜୀବନରେ ଆଗକୁ ବଢ଼ିଛି।
ଗୋଟେ ଜୀବନରେ ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀ, ଆପଣଙ୍କୁ ସେମିତି କିଏ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ଆପଣଙ୍କୁ କେହି ଏମିତି ପ୍ରପୋଜ୍ କରିବା କି ଏମିତି କେହି କହିନାହାନ୍ତି?
ସେମିତି ତ କେବେ ମୁଁ ଫିଲ୍ କରିନି, କିନ୍ତୁ ବହୁତ ଲୋକ ଆସିଛନ୍ତି, ଯାଇଛନ୍ତି। ଫ୍ରେଣ୍ଡସିପ୍ରେ ଆମେ ବହୁତ ରହିଛି ମୁଁ ବହୁତ ଲୋକଙ୍କ ସହିତ। ସୋ ସେମିତି କେବେ ମ୍ୟାରେଜ୍ ପ୍ରପୋଜାଲ୍ କେବେ ମୋତେ ଆସିନି କି ମୋ ପ୍ଲାନିଂ ବି ସେମିତି କିଛି ନାହିଁ ମୋର ମ୍ୟାରେଜ୍ କରିବା।
ଭବିଷ୍ୟତରେ କ'ଣ ଏମିତି ଏକୁଟିଆ ରହିବେ ନା ଜୀବନସାଥୀ ଖୋଜିବେ?
ଜମା ବି ଏକୁଟିଆ ନାହିଁ। ମୋ ସହିତ ପୁରା ଏଣ୍ଟାୟାର ଟିମ୍, ମୋ କମ୍ୟୁନିଟି, ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ୍ ଅଛି ମୋ ସହିତ, ମୋ ଫ୍ୟାମିଲି ଅଛନ୍ତି, ମୋର ସମସ୍ତ ପରିବାର ପୁରା ଅଛନ୍ତି ମୋ ସହିତ।